ଭଙ୍ଗା ପରିତ୍ୟକ୍ତ କୁଡ଼ିଆ, ତା ଉପରେ ପଡ଼ିଛି ଛିଡ଼ା ପଲିଥିନ୍। ଆଉ ଏହି ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ବଲାଙ୍ଗୀର ପୌରାଞ୍ଚଳର ବିଷ୍ଣୁମୁଣ୍ଡା ଗାଁର ଗରିବ ଅଚ୍ୟୁତ ନାଗ। ଦାରିଦ୍ର୍ୟର ତାଡ଼ନାରେ ଭାଜି ହେଉଥିବା ଅଚ୍ୟୁତଙ୍କ ପରିବାର ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ପଞ୍ଚାୟତଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ସବୁଠି ଗୁହାରି କରି ଫେଲ୍ ହେବା ପରେ ବାଧ୍ୟ ହୋଇ ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି ପୁରା ପରିବାର।
ଘର ଭଙ୍ଗା ଘରେ ରହିବାକେ ପଡ଼ୁଛେ। ଦୁଇ ତିନି ଥର କମ୍ପ୍ଲେନ୍ କଲୁ, କେହି ଶୁଣିଲେନି କି ଜାଣିଲେନି, ଦେଖିବିନି ଆସିଲେ। ଅନ୍ୟାନ୍ୟମାନଙ୍କର ସହାୟତା କରିଛନ୍ ସେମାନେ। ଆରୁ ଆମେ ପଦେ ଅଧେ କହିଲେ ନାଇଁ ଭାଙ୍ଗବାର ଘର ଦ୍ୱାର, କିଛି ନାଇଁ ହେବାର, ତୁମର ଘର ଭଲ ଅଛି ବଲନ୍। ଲଗାତାର ଯେ 2-3 ଦିନ ବର୍ଷା ହେଇଗଲା ବୋଲେ ଏତେ କଷ୍ଟ ଯେ ନି କହନ। କାଣା କରୁଁ ବାପା, ସରକାର ସାରି ସଂସାରକେ ସୁବିଧା ସୁଯୋଗ କରୁଛନ୍, ସେନ୍ତା ସୁବିଧା ସୁଯୋଗ ମତେ ମିଲତା ବୋଲେ ଭଲ ହେତା।
ବର୍ଷା ଦିନ ଆସିଲେ ଆମେ ବସି ରହେସୁଁ ଦିନ ସାରା ରାତ ସାରା, ରନ୍ଧା ବଟା ବି ନାଇଁ କରୁ। ଆଉ ଘର ଇନେ ରହବାର୍ ମୋର ଛୋଟ ଦିନ ଦେଖି ଆସୁଛେଁ, 60 ବର୍ଷ ହେଇଗଲାନ, ଏଇ ଫଟା କୁରିଆରେ ଏକା ଆମେ ରହୁଛୁଁ। ଦିବାଲ ମାନେ ଭାଙ୍ଗି ଗଲାନ, ଖପର ଖୁପରା ସବୁ ଭାଙ୍ଗି ଗଲାନ। କାଉନସିଲର କେ ବି କହିଥିଲୁ ଘର ଆପ୍ଲାଏ ଲାଗି, ସବ୍ କଲେକ୍ଟର ବି କହିଥିଲୁ, ସେଟା ବି କିହେ ନାଇଁ ଶୁନଲେ।
ବୟସର ଅପରାହ୍ନରେ ଅଚ୍ୟୁତ କୌଣସି କାମଧନ୍ଦା କରିପାରୁନଥିବା ବେଳେ ସ୍ତ୍ରୀ ମୂଲ ମଜୁରୀ ଲାଗି ଘର ଚଳାଉଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦୀର୍ଘ 70 ବର୍ଷ ହେବ ଏଭଳି ଦୟନୀୟ ଅବସ୍ଥାରେ ଝୁମ୍ପୁଡ଼ି ଘରେ ରହୁଛନ୍ତି ପୁରା ପରିବାର। ସେପଟେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ବନ୍ୟା ସହାୟତା ଅନେକଙ୍କୁ ମିଳିଛି, ଯେଉଁମାନେ ବାଦ୍ ପଡ଼ିଛନ୍ତି ସର୍ଭେ କରାଯାଇ ସେମାନଙ୍କୁ ସହାୟତା ପ୍ରଦାନ କରାଯିବ।
ଆମେ 50 ବର୍ଷ ଉର୍ଦ୍ଧ୍ୱ ହେଇଗଲେନ, ସେମାନେ ଏଇ ଅବସ୍ଥାରେ ହିଁ ଅଛନ୍। ହଁ, ଆମେ ଦେଖୁଛୁ ତାଙ୍କର ବର୍ଷା ଦିନେ ବହୁତ ତକଲିଫ ହଉଛନ୍ ବି। ସରକାର ଯଦି କିଛି ସହାୟତା କରିକିରି କିଛି ଜାଗା ଭାଇ କି ଘର ଦ୍ୱାରା ବାଡ଼ି ଯେନ୍ଟା ଦଉଛନ୍, ସେନ୍ତା ହିସାବରେ ଟିକେ ତାଙ୍କୁ ସୁଯୋଗ କଲେ, ସେ ତାଙ୍କର ଗୋଟେ ଝିଅଟେ ବି ଅଛି, ସେ ବି ଅନୁଷ୍ଠା ହିସାବରେ ଅଛି, ତାଙ୍କେ କିଛି ଗୋଟେ ଆଗକେ ଇମ୍ପ୍ରୁଭ୍ କରିପାରିବେ ବୋଲିକରି ମୁଇଁ ବି ଏଇଟା ଆଶା କରୁଛି।
ଏଭଳିଆ କମ୍ପ୍ଲେନ୍ ଆସିବା ପରେ ଗୋଟେ ଆଉ ଥରେ ମଧ୍ୟ ସର୍ଭେଟା ଚାଲିଛି। ତ ଯିଏ ପାଇନି କିମ୍ବା ଯାହାର ପାଇଲା ଭଳିଆ ଯଦି ବେସ୍ ଅଛି, ନିହାତି ତାଙ୍କୁ ତାର ଘର ଭଙ୍ଗା କିମ୍ବା ସେ ଭଳିଆ ଯଦି କୌଣସି ଅସୁବିଧା ହେଇଛି ବୋଲେ ତାର ଯାହା ଗଭର୍ଣ୍ଣମେଣ୍ଟ ରେଟ୍ରେ ପଇସା ମିଳିବା କଥା ମିଳିବ।
ବୟସର ଅପରାହ୍ନରେ ଅଚ୍ୟୁତଙ୍କ ପରିବାର ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିବା ବେଳେ ପ୍ରଶାସନ କେବେ ସର୍ଭେ କରି ଘର ଖଣ୍ଡେ ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।